ନମସ୍କାର, ମୁଁ ସୁଦୀପ୍ତା ବାରିକ, ମୟୂରଭଞ୍ଜ ମିଶନଶକ୍ତି ଇସି ମହାସଂଘର ସଭାପତି ଅଛି ମୁଁ।
କଣ କହିବେ, ଆଜି ଆନ୍ଦୋଳନ କ'ଣ?
ଦେଖନ୍ତୁ, ଆମେ ଅନବରତ କାମ କରି ଆସୁ। ପ୍ରାୟ 2001ରୁ ମିଶନଶକ୍ତି ଆରମ୍ଭ ହେଲା। 2003 କି 6 ପାଖରୁ ସବୁ ବ୍ଲକରେ ମିଶନଶକ୍ତି ମା ମାନେ ରହିଛନ୍ତି। ଏବେ ହଠାତ୍ ଗୋଟେ ଚିଠି ଆସିଛି, ରିଷ୍ଟ୍ରକ୍ଚର କରିବେ, ମାନେ ପରିବର୍ତ୍ତନ କରିବେ। ଯେଉଁ ମା ଭଉଣୀମାନେ ସବୁକିଛି ପଛରେ ପକେଇକି, ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ପଛରେ ପକେଇକି ସରକାରଙ୍କ ହାତରେ, ମାନେ କାନ୍ଧରେ କାନ୍ଧ ମିଳେଇକି ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଲେ, ଯଦି ପିଠା ପ୍ରୋଗ୍ରାମ ହେଉ କି ଏବେକାର ଲଖପତି ହେଉ କି ସୁଭଦ୍ରା ହେଉ, ଯାହା ଯୋଜନା ହେଉଛି, ଆଗରେ ମିଶନଶକ୍ତିର ମା ମାନେ ଥିଲେ, ସେମାନଙ୍କୁ ବାରମ୍ବାର ୟୁଜ୍ କଲେ। ଆଜି ହଠାତ୍ ସରକାର ପରିବର୍ତ୍ତନ ହେଲେ, ବର୍ତ୍ତମାନ ହେଉଛି ମିଶନଶକ୍ତି ମା ମାନଙ୍କୁ ବାହାର କରିଦେଇକି ପୁନର୍ଗଠନ କରାଯିବ। ତ ଆମର ପ୍ରତ୍ୟେକ କ୍ଷେତ୍ରରେ ମା ମାନେ କରିଛନ୍ତି। ଆମର MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ସବୁ ଆମର ଏଇ ମିଶନଶକ୍ତି ମା ମାନେ କଲେ। ଏସ୍ଏଚ୍ଜିକୁ ଆମେ ଆଗ ଧାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଇ ମା ମାନେ। ଏସ୍ଏଚ୍ଜି ଆଜି ଯଦି ଦୁଇ ପଇସା ଇନକମ୍ କରୁଛନ୍ତି ଏଇ ଇସି ମା ମାନଙ୍କ ଯୋଗୁଁ। ଆଜି ସେଇ ଇସି ମା ମାନଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟା ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ବାହାରିଛୁ, ଗୋଟେ ପଦକ୍ଷେପ ନେବୁ ଯେ ରିଷ୍ଟ୍ରକ୍ଚରିଂ ନାମରେ ଯେଉଁ ପୁନର୍ଗଠନ କରୁଛନ୍ତି, ସେଟାକୁ ବନ୍ଦ କରନ୍ତୁ। ଯେଉଁ ମା ମାନେ କାମ କରି ଆସୁଛନ୍ତି, ସେମାନଙ୍କୁ ଆଉ ଥରେ ସୁଯୋଗ ମିଳୁ। ବର୍ତ୍ତମାନ ଏହି ସମୟରେ ବହୁତ ଲୋକ ଆମର ହେଲାନି, ସେମାନେ ଆସ୍ତେ ଆସ୍ତେ ପରିଣତ ବୟସ ହେଲାଣି, ସେମାନଙ୍କ ବୟସ ଶେଷ ହେଇଗଲାଣି। ଏହି ସମୟରେ ସେମାନେ କେଉଁଠିକି ଯାଇକି କାମ କରିବେ, କାହାକୁ କାମ ମାଗିବେ? କହିତେ ଗଲେ ଗୋଟେ ପ୍ରକାର ଯେଉଁ ସ୍କୁଟି ଯୋଜନା ବି ନେଇଛନ୍ତି, ସେମାନେ ପଇସା ବି ସୁଝିନି। ଏହି ସମୟରେ ଏଇ ଜିନିଷଟା ଯେମିତି ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ବହୁତ ମା ମାନେ ଆଜି ମୁଁ ଶୁଣୁଥିଲି ଗୋଟେ ଭଉଣୀଙ୍କର ଆମର ତାଙ୍କ ହାତ ଭାଙ୍ଗିଲେ ବି ଦୌଡ଼ିକି ପଳେଇ ଆସିଛନ୍ତି ଗୋଟେ ଆଶାରେ ଯେ ସରକାର କାଳେ ଆମ କଥା ଶୁଣିବେ, ପୁନର୍ଗଠନଟା ବନ୍ଦ କରିବେ।
କେତେ ଇସି ଅଛନ୍ତି ମୟୂରଭଞ୍ଜ ଟୋଟାଲ?
ମୟୂରଭଞ୍ଜରେ ଆମର 6000 ସମଥିଙ୍ଗ ଇସି ରହିଛନ୍ତି।
କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି ସରକାର, ଆପଣ କ'ଣ ଭାବୁଛନ୍ତି?
ସେଟା ତ ଆମେ କହିପାରିବେନି, କିନ୍ତୁ ମୋ କହିବା କଥା ହେଉଛି ଆମେ ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ସବୁ ଇସି କାମ କରୁଛନ୍ତି। ମୟୂରଭଞ୍ଜ ଆଜି ମିଶନଶକ୍ତିର ଯାହା ବି କାମ ଅଛି, ଷ୍ଟେଟ୍ରେ ଏକ ନମ୍ବରରେ ରହିଛି। କୌଣସି ଇସି ଘରେ ବସନ୍ତିନି। ମାତ୍ର ସାମାନ୍ୟ ଗସ୍ତ ଖର୍ଚ୍ଚ କେଉଁଠି 500 ପାଇକି ବି ସେମାନେ ଦିନ ନାହିଁ, ଖରା ନାହିଁ, ବର୍ଷା।